ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ପାଠ ବହିର ବା ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ, ଠିକ୍ ଅଛି, ପ୍ରଥମ ଅଧ୍ୟାୟ ଯାହାକି ରହିଛି ଆମର ସାମାଜିକ ଶୃଙ୍ଖଳା। ପ୍ରଥମ ଅଧ୍ୟାୟ କ'ଣ ରହିଛି ଆମର? ସାମାଜିକ ଶୃଙ୍ଖଳା। ଏହି ବିଷୟଟିକୁ ପଢ଼ିବା। ଓକେ, ତାହେଲେ ସାମାଜିକ ଶୃଙ୍ଖଳା କ'ଣ, ସେ ତାକୁ ନେଇକି ଗୋଟିଏ ଛୋଟ କାହାଣୀ ରହିଛି, ଚାଲ ଦେଖିବା। ତାହେଲେ ଗାଁ ମଝିରେ ମୋହନ ବାବୁଙ୍କ ଘର, ଠିକ୍ ଅଛି। ଗାଁ ମଝିରେ କାହାର ଘର ଅଛି ନା ମୋହନ ବାବୁଙ୍କର ଘର। ମୋହନ ବାବୁଙ୍କର ଦୁଇଟି ସନ୍ତାନ ଅଛନ୍ତି, କିଏ କିଏ? ମିଟୁ ଓ ମିକି। ଠିକ୍ ଅଛି। ମୋହନ ବାବୁଙ୍କର ଦୁଇଟି ସନ୍ତାନ ରହିଛନ୍ତି, ମିଟୁ ଆଉ ମିକି। ତେଣୁ ମିଟୁ ଯିଏ, ସେ ପଞ୍ଚମ ଶ୍ରେଣୀରେ ପଢ଼େ। ଓକେ, ମିଟୁ କେଉଁ ଶ୍ରେଣୀରେ ପଢ଼େ ନା ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଉ ମିକି ଯିଏ, ମିକି ସପ୍ତମ ଶ୍ରେଣୀରେ ପଢ଼େ। ତାହେଲେ ମିକି କେଉଁ ଶ୍ରେଣୀରେ ପଢ଼େ ନା ମିକି ସପ୍ତମ ଶ୍ରେଣୀରେ ପଢ଼େ। ଠିକ୍ ଅଛି। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର ଅଛି। ଠିକ୍ ଅଛି। କାହାର ଗୋଟିଏ ଛୋଟ ପରିବାର ଅଛି ନା ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର ଅଛି। ତେଣୁ ମୋହନ ବାବୁଙ୍କର ଗୋଟିଏ ସଉକ ଥିଲା, ତାହା ହେଉଛି ଗୀତ ଶୁଣିବା। ମୋହନ ବାବୁ ପ୍ରତିଦିନ ଗୀତ ଶୁଣିବାକୁ ଭଲ ପାଆନ୍ତି। ତେଣୁ ସେ କ'ଣ କରନ୍ତି, ସକାଳୁ ଉଠିଲେ ହେଉ କିମ୍ବା ଅଫିସରୁ ଫେରିଲା ପରେ, ଠିକ୍ ଅଛି, ସକାଳୁ ଉଠିଲେ କିମ୍ବା ଅଫିସରୁ ଫେରିଲା ପରେ ସେ କ'ଣ କରନ୍ତି ନା ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ଓକେ, କ'ଣ କରନ୍ତି ନା ଟେପ୍ ଲଗାଇ ଦେଇ ବିଭିନ୍ନ ପ୍ରକାର ଗୀତ ଅଧିକ ଜୋରରେ ଶବ୍ଦ କରି ସେ ଶୁଣନ୍ତି, ଯାହାଦ୍ୱାରା ନିଜର ପିଲାମାନେ ଯେଉଁ ମିଟୁ ଆଉ ମିକି ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। କ'ଣ କରିପାରନ୍ତି ନାହିଁ ନା ମିଟୁ ଆଉ ମିକି ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ତା ସହିତ ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ଠିକ୍ ଅଛି। ଯେହେତୁ ଗାଁ ମଝିରେ ୟାଙ୍କର ଘରଟି ମୋହନ ବାବୁଙ୍କର, ତେଣୁ ତାଙ୍କର ଯେଉଁ ସାଇ ପଡ଼ୋଶୀର ପିଲାମାନେ ସେମାନେ ମଧ୍ୟ ଠିକ୍ ଭାବରେ ପଢ଼ିପାରନ୍ତି ନାହିଁ। କାରଣ ମୋହନ ବାବୁ ପ୍ରତ୍ୟେକ ଦିନ କ'ଣ କରନ୍ତି ନା ଜୋରରେ ଗୀତ ବଜାନ୍ତି। ଠିକ୍ ଅଛି। ଗୀତ ବଜାଇବା କାରଣରୁ ଅନ୍ୟମାନଙ୍କର ପାଠ ପଢ଼ାରେ ମଧ୍ୟ ଅସୁବିଧା ହୁଏ। ତେଣୁ ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀ ମା ମଧ୍ୟ, ଠିକ୍ ଅଛି, ପଡ଼ିଶା ଘରର ବୁଢ଼ୀ ମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଏଇ ମୋହନ ବାବୁଙ୍କର ଗୀତ ବାଜିବା ଦ୍ୱାରା ଜେଜେମା ମଧ୍ୟ ବା ବୁଢ଼ୀ ମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ତା ସହିତ ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। ଠିକ୍ ଅଛି। ଜେଜେମା ମଧ୍ୟ ଶୋଇପାରନ୍ତି ନାହିଁ କିମ୍ବା ପୁରାଣ ପଢ଼ିପାରନ୍ତି ନାହିଁ। ତେଣୁ ଏଇଭଳି କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କ ପିଲାମାନେ ଯେଉଁ ମିଟୁ ଆଉ ମିକି, ଠିକ୍ ଅଛି, ମୋହନ ବାବୁଙ୍କର ପିଲାମାନେ କିଏ? ମିଟୁ ଆଉ ମିକି। ତା ସହିତ ପଡ଼ିଶା ଘରର ପିଲାମାନେ, ସେ ଗାଁରେ ଥିବା ବା ସେଇ ସାହିରେ ଥିବା ଯେଉଁ ପଡ଼ୋଶୀ ଘରର ପିଲାମାନେ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ କ'ଣ କଲେ ନା ପରୀକ୍ଷାରେ ଭଲ କଲେ ନାହିଁ। ଯେଉଁ ପରୀକ୍ଷା ହେଲା, ସେଇ ପରୀକ୍ଷାରେ ସେମାନଙ୍କର ମାର୍କ ବା ରେଜଲ୍ଟ କିଛି ଭଲ ହେଲା ନାହିଁ। ତାହେଲେ କାହିଁକି ଭଲ ହେଲା ନାହିଁ କହିଲ ଦେଖି? ଏହିସବୁ ଅସୁବିଧା ହେବାର କାରଣ କ'ଣ? ନା ନିହାତି ଭାବରେ ଏ ଯେଉଁ ମୋହନ ବାବୁ କ'ଣ କରନ୍ତି ନା ଯେଉଁ ଜୋରରେ, ଠିକ୍ ଅଛି, ଯେଉଁ ଜୋରରେ ସେ କ'ଣ କରନ୍ତି ନା ଯେଉଁ ଗୀତ ବଜାନ୍ତି। ତାହେଲେ ଗୀତ ଶୁଣିବା ବା ଗୀତ ଯେଉଁ ବଜାଇବା, ଗୀତ ବଜାଇବା ଦ୍ୱାରା ଏସବୁ ଅସୁବିଧା ହେଲା। ଠିକ୍ ଅଛି। ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଲା, ଜେଜେମାଙ୍କର ଶୋଇବାରେ ଅସୁବିଧା ହେଲା, ପୁରାଣ ପଢ଼ିବାରେ ଅସୁବିଧା ହେଲା, ପିଲାମାନଙ୍କର ଯେଉଁ ଆଜି ମାର୍କ ଖରାପ ରହିଲା ବା ପରୀକ୍ଷାରେ ଭଲ ହେଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏସବୁ ଜୋର ଶବ୍ଦ କରି ଗୀତ ଶୁଣିବା ଯୋଗୁଁ ଏସବୁ ହେଲା। ତାହେଲେ ଏଠାରେ ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ଠିକ୍ ଅଛି। ତାହେଲେ ଯେଉଁ ଜୋରରେ ଗୀତ ଶୁଣିବା, ମାଇକି ବଜେଇବା, ଗୀତ ଶୁଣିବା, ଅନ୍ୟମାନଙ୍କୁ ଅସୁବିଧାରେ ପକାଇବା ଭଳି ଏ ଯେଉଁ ଅଭ୍ୟାସ କରିବା, ତେଣୁ ଏସବୁ ଅଭ୍ୟାସ ହେଉଛି ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଏହି ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ଠିକ୍ ଅଛି। ତାହେଲେ ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ଅନ୍ୟମାନେ ଏବଂ ନିଜର ପିଲାମାନେ ଏମାନେ ସବୁ ଅସୁବିଧାରେ ପଡ଼ିଲେ। ଠିକ୍ ଅଛି। ତାପରେ ଦେଖିବା କିଛି ଚିତ୍ର ଦେଇଛି ଆମକୁ, ଦେଖିପାରୁଥିବ। ପ୍ରଥମ ଚିତ୍ରଟି ଦେଖିପାରୁଥିବ, ଗୋଟେ ରାସ୍ତା କଡ଼ରେ ଥିବା ଗଛଟିକୁ ଜଣେ କାଠୁରିଆ ବା ଜଣେ ବ୍ୟକ୍ତି କିପରି କୁରାଢ଼ୀ ସାହାଯ୍ୟରେ ହାଣୁଅଛି। ଠିକ୍ ଅଛି। ଇଏ ଗୋଟେ ପ୍ରଥମ ଚିତ୍ର। ତାପରେ ଦ୍ୱିତୀୟ ଚିତ୍ର ଦେଖ। ଦ୍ୱିତୀୟ ଚିତ୍ରରେ ଆମକୁ କ'ଣ ଦେଇଛି ନା, ଦ୍ୱିତୀୟ ଚିତ୍ରରେ ଦେଖିପାରୁଛ ଜଣେ ବ୍ୟକ୍ତି ରାସ୍ତାର ମଝିରେ ଚାଲୁଛନ୍ତି ବା ରାସ୍ତାକୁ ମାଡ଼ି ଯାଉଛନ୍ତି। ଠିକ୍ ଅଛି। ରାସ୍ତାର ମଝିରେ ସେ ମାଡ଼ିକି ଚାଲୁଛନ୍ତି। ଏବଂ ତୃତୀୟ ଚିତ୍ରରେ ଦେଖିପାରୁଥିବ, ଏ ଚିତ୍ରରେ ନା ଗାଁର ଘରର ଯେଉଁ ନାଳ ନର୍ଦ୍ଦମା ପାଣି ରହିଲା, ଘରର ଯେଉଁ ପଚା ପାଣି ବା ନାଳ ନର୍ଦ୍ଦମା ପାଣି ଗାଁର ରାସ୍ତାକୁ ଛାଡ଼ିଦେବା। ତାହେଲେ ଏଠାରେ ଦେଖିଲେ ଆମେ ତିନୋଟି ଚିତ୍ର ଦେଖିଲେ। ତାହେଲେ ଏହି ଚିତ୍ର ଗୁଡ଼ିକ ଆମେ କ'ଣ ଦେଖିଲେ ଏହି ଚିତ୍ରରୁ ନା, ଏହି ଚିତ୍ର ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସକୁ ସୂଚାଉଛି। ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକୁ ହାଣିଦେବା, ରାସ୍ତାର ମଝିରେ ଚାଲିବା ଏବଂ ଘରର ନାଳ ନର୍ଦ୍ଦମା ପାଣି ରାସ୍ତାକୁ ଛାଡ଼ିଦେବା, ଏସବୁ ହେଉଛି ମନ୍ଦ ଅଭ୍ୟାସ। ଠିକ୍ ଅଛି। ତାହେଲେ ଏହି ଚିତ୍ର ଗୁଡ଼ିକୁ ଦେଖ ଏବଂ ସେଗୁଡ଼ିକରୁ ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ ଚିହ୍ନାଅ। ଏବଂ ତା ସହିତ ସେ ଦେଇଛି ତୁମେ ଜାଣିଥିବା କେତୋଟି ଭଲ ଅଭ୍ୟାସ ଏବଂ କେତୋଟି ମନ୍ଦ ଅଭ୍ୟାସର ନାମ ଲେଖ। ଠିକ୍ ଅଛି। ତାହେଲେ ଆମେ କେତେ ଗୁଡ଼ିଏ ଭଲ ଅଭ୍ୟାସର ନାମ ଲେଖିବା। ଭଲ ଅଭ୍ୟାସର ନାମ ସବୁ କ'ଣ ଆସିବ? ଭଲ ଅଭ୍ୟାସ ନା ଗୁରୁଜନମାନଙ୍କୁ ପ୍ରଣାମ କରିବା। ଠିକ୍ ଅଛି। ଗୁରୁଜନମାନଙ୍କୁ କ'ଣ କରିବା? ଗୁରୁଜନମାନଙ୍କୁ ଆମେ ପ୍ରଣାମ କରିବା। ଗୁରୁଜନମାନଙ୍କୁ ପ୍ରଣାମ କରିବା। ଠିକ୍ ଅଛି। ଗୁରୁଜନମାନଙ୍କୁ ପ୍ରଣାମ କରିବା, ଇଏ ହେଲା ଗୋଟେ ଭଲ ଅଭ୍ୟାସ, ପ୍ରଣାମ କରିବା। ଠିକ୍ ଅଛି। ତାପରେ ଆଉ କ'ଣ ନା ନିୟମିତ ବିଦ୍ୟାଳୟକୁ ଯିବା। ଠିକ୍ ଅଛି। କ'ଣ କରିବା ନା ଦୁଇରେ ଆମେ ଦେଖିବା ଯଦି ନିୟମିତ ବିଦ୍ୟାଳୟକୁ ଯିବା, ଅର୍ଥାତ୍ ପ୍ରତିଦିନ ବିଦ୍ୟାଳୟକୁ ଯିବା, ନିୟମିତ ବିଦ୍ୟାଳୟକୁ ଯିବା। ଠିକ୍ ଅଛି। ନିୟମିତ କ'ଣ କରିବା ନା ବିଦ୍ୟାଳୟକୁ ଯିବା, ବିଦ୍ୟାଳୟକୁ ଯିବା। ଠିକ୍ ଅଛି। ନିୟମିତ ବିଦ୍ୟାଳୟକୁ ଯିବା, ଇଏ ହେଲା ଦ୍ୱିତୀୟ ଅଭ୍ୟାସ, ଗୋଟେ ଭଲ ଅଭ୍ୟାସ। ତାପରେ ଆମେ ତୃତୀୟରେ ଦେଖିବା ନା ଶିକ୍ଷକ ପଢ଼ାଉଥିବା ବେଳେ ଶ୍ରେଣୀରେ ଗପ କରିବା ନାହିଁ। ଠିକ୍ ଅଛି। ଏ ତିନିରେ ଦେଖିବା ଶିକ୍ଷକ ଯେତେବେଳେ ପଢ଼ାଉଥିବେ ଆମେ ସେ ସମୟରେ ଗପ କରିବା ନାହିଁ ଏବଂ ଗୁରୁଜନମାନଙ୍କ ସହିତ ଆମେ ଅଯଥାରେ ଯୁକ୍ତି କରିବା ନାହିଁ। ଠିକ୍ ଅଛି। ଗୁରୁଜନମାନଙ୍କ ସହିତ ଅଯଥାରେ ଯୁକ୍ତି କରିବା ନାହିଁ। ଠିକ୍ ଅଛି। ଏବଂ ପ୍ରତିଦିନ ବ୍ୟାୟାମ କରିବା ହେଲା, ପ୍ରତିଦିନ ବ୍ୟାୟାମ କରିବା, ଇଏ ମଧ୍ୟ ଗୋଟେ ଭଲ ଅଭ୍ୟାସ। ତେଣୁ ଏମିତି ଅନେକ ଭଲ ଅଭ୍ୟାସ ଆମେ କହିପାରିବା। ତା ସହିତ କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ ଆମେ ଜାଣିବା। ଠିକ୍ ଅଛି, କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ, ଯେପରି ଶିକ୍ଷକ ଶ୍ରେଣୀରେ ପଢ଼ାଉଥିବା ବେଳେ, ଶିକ୍ଷକ ଯେତେବେଳେ ଶ୍ରେଣୀରେ ପଢ଼ଉଥିବେ, ଆମେ ସାଙ୍ଗସାଥି ପିଲାମାନଙ୍କ ସହିତ, ସାଙ୍ଗ ପିଲାମାନଙ୍କ ସହିତ ଗପ କରିବା। ଠିକ୍ ଅଛି, ସାଙ୍ଗ ପିଲାମାନଙ୍କ ସହିତ ଗପ କରିବା। ତେଣୁ ସାଙ୍ଗ ପିଲାମାନଙ୍କ ସହିତ ଗପ କରିବା ଗୋଟେ ମନ୍ଦ ଅଭ୍ୟାସ। ଠିକ୍ ଅଛି। ଅନ୍ୟ ବାଡ଼ିରୁ ସବୁ ବିଭିନ୍ନ ପ୍ରକାର ଫଳ, ଯେମିତି ପିଜୁଳି ହେଲା, ଆମ୍ବ ହେଲା, ଏସବୁ ଚୋରି କରିବା, ଇଏ ବି ଗୋଟେ ମନ୍ଦ ଅଭ୍ୟାସ। ଠିକ୍ ହେଲା, ଦୁଇରେ ଇଏ ହେଲା ଗୋଟେ ମନ୍ଦ ଅଭ୍ୟାସ। ତା ସହିତ ସ୍କୁଲ କାନ୍ଥରେ ଗାରେଇବା, ଇଏ ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ। ପ୍ରତିଦିନ ବିଦ୍ୟାଳୟକୁ ନ ଯିବା, ଇଏ ହେଲା ଗୋଟେ ମନ୍ଦ ଅଭ୍ୟାସ। ଠିକ୍ ଅଛି। ଆଉ ସାଙ୍ଗସାଥିଙ୍କୁ ବିଭିନ୍ନ ପ୍ରକାର ନାମ ଧରି ଡାକିବା, ଇଏ ମଧ୍ୟ ଗୋଟେ ମନ୍ଦ ଅଭ୍ୟାସ। ଠିକ୍ ଅଛି। ତାହେଲେ ଏହିପରି ଅନେକ ମନ୍ଦ ଅଭ୍ୟାସ ମଧ୍ୟ ରହିଛି। ଠିକ୍ ଅଛି। ତାହେଲେ ଆମେ ଦେଖିବା, ନେକ୍ସଟକୁ ଯିବା, ନେକ୍ସଟ ପେଜକୁ। ଆମେ ସମାଜରେ ବାସ କରୁଛେ। ଠିକ୍ ଅଛି ପିଲାମାନେ, ଆମେ ସମାଜରେ ବାସ କରୁଛେ। ତେଣୁ ସମାଜରେ ଯେହେତୁ ବାସ କରୁଛେ, ସମାଜ କେତେକ ନୀତି ନିୟମରେ ଚାଲେ। ଠିକ୍ ଅଛି। ସମାଜ କ'ଣ କରେ? କେତେକ ନୀତି ନିୟମରେ ଚାଲେ। ଓକେ। ତେଣୁ କେତେକ କାର୍ଯ୍ୟ କଲେ, ସେ ଯେଉଁ କାର୍ଯ୍ୟ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟ, ସେଥିରୁ ଆମେ କେତେକ କାର୍ଯ୍ୟ କଲେ ସମାଜର କ'ଣ ହେବ ନା ସମାଜର ନିୟମ ଭଙ୍ଗ ହେବ। ଠିକ୍ ଅଛି। କେତେକ କାର୍ଯ୍ୟ କଲେ ଆମର ସମାଜର ବିଭିନ୍ନ ପ୍ରକାର ନିୟମ ଭଙ୍ଗ ହେବ। ତେଣୁ ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଯେପରି ଅନ୍ୟମାନଙ୍କର କୌଣସି ରହିବାରେ ଅସୁବିଧା ନ ହୁଏ। ଠିକ୍ ଅଛି। ଆମେ ତ ନିଜେ ରହିବା, ତା ସହିତ ଅନ୍ୟମାନେ ମଧ୍ୟ ରହୁଛନ୍ତି। ତେଣୁ ସେମାନଙ୍କର ରହିବାରେ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଆମେ କ'ଣ କରିବା? ଦୃଷ୍ଟି ଦେବା ଆବଶ୍ୟକ। ଠିକ୍ ଅଛି। ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା। ତେଣୁ ଆମେ ତ ଖାଲି ଏକୁଟିଆ ବା ଏକା ଭଲରେ ରହିଗଲେ ହେବ ନାହିଁ, ତେଣୁ ସମସ୍ତେ ମଧ୍ୟ ରହିବା ଉଚିତ। ତେଣୁ ସମସ୍ତେ କିପରି ଭଲରେ ରହିବେ, ସେସବୁ ପ୍ରତି ମଧ୍ୟ ଦୃଷ୍ଟି ଦେବା। ତେଣୁ ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଠିକ୍ ଅଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନିୟମ ମାନିବାକୁ ପଡ଼େ। ଫଳରେ କ'ଣ ହୁଏ ନା ଫଳରେ ପ୍ରତ୍ୟେକ କାର୍ଯ୍ୟ କ'ଣ ହେବ ନା ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହେବ। ଠିକ୍ ଅଛି। ପ୍ରତ୍ୟେକ କାର୍ଯ୍ୟ କ'ଣ ହେବ? ଶୃଙ୍ଖଳିତ ହେବ। ଯଦି ଏସବୁ ନିୟମ ନ ମାନିବା, ଓକେ, ଯଦି ଆମେ ଏସବୁ ନିୟମ ଗୁଡ଼ିକ ନ ମାନିବା, ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ଏସବୁ ନିୟମ ନ ମାନିବା ଦ୍ୱାରା ତ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ତାହେଲେ ଏସବୁ ମଧ୍ୟ ଗୋଟିଏ ଗୋଟିଏ ଆମର କ'ଣ ନା ମନ୍ଦ ଅଭ୍ୟାସ। ଠିକ୍ ଅଛି। ଏସବୁ ଆମର ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ତେଣୁ ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି। ଠିକ୍ ଅଛି। ସମାଜରେ କେତେକ ଲୋକ ଅଛନ୍ତି, ନାନା ପ୍ରକାର ଅପରାଧ ସବୁ କରିଥାନ୍ତି। ଠିକ୍ ଅଛି। କ'ଣ ନା ଯେମିତି ଚୋରି କରିବା, ଡକାୟତି କରିବା, ମାରପିଟ କରିବା। ଠିକ୍ ଅଛି। ତାପରେ କ'ଣ ନା ମାରପିଟ କରିବା ପରେ ଦେଖିବା ନା ଧମକ ଚମକ ଦେବା। ଓକେ, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ଠିକ୍ ଅଛି। ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି କିଛି ଲୋକ, ଜବରଦସ୍ତ ଚୋରି କରନ୍ତି, ତାହେଲେ ଡକାୟତି କରନ୍ତି। ଏସବୁ ହେଉଛି ଗୋଟିଏ ଗୋଟେ ଅପରାଧ। ତା ସହିତ କ'ଣ ହୁଏ ନା ବେଳେବେଳେ ଲୋକମାନେ ଘର ଦ୍ୱାର, ସରକାରୀ ଏବଂ କ'ଣ ସରକାରୀ ସହିତ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା କରିଥାନ୍ତି ଏବଂ ଏଥିସହିତ ଲୁଟ ତରାଜ ମଧ୍ୟ କରିଥାନ୍ତି। ଠିକ୍ ଅଛି। ଘର ଦ୍ୱାର ଭଙ୍ଗାରୁଜା କରନ୍ତି। ସରକାରୀ ହେଉ କିମ୍ବା ବେସରକାରୀ ଅନୁଷ୍ଠାନର ବିଭିନ୍ନ ପ୍ରକାର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରନ୍ତି, ପୋଡ଼ାଜଳା କରନ୍ତି, ତା ସହିତ ଲୁଟ ତରାଜ ମଧ୍ୟ କରନ୍ତି। ଠିକ୍ ଅଛି। ତାହେଲେ ଏସବୁକୁ କ'ଣ କୁହାଯାଏ? ଏସବୁକୁ ଆମେ କହିବା ଅପରାଧମୂଳକ କାର୍ଯ୍ୟ। ଠିକ୍ ଅଛି। ଏସବୁ ଗୋଟିଏ ଗୋଟିଏ କ'ଣ ନା ଅପରାଧମୂଳକ କାର୍ଯ୍ୟ। ତା ସହିତ କେତେକ ଲୋକ କ'ଣ କରନ୍ତି ନା, ଦେଖିଥିବ ବିନା ଟିକଟରେ ବା ବିନା ଟିକସରେ ବସରେ, ଟ୍ରେନରେ ଯିବା ଆସିବା କରନ୍ତି। ଠିକ୍ ଅଛି। ବିନା ଟିକେଟରେ, ଟିକେଟ ନକରି ସେମାନେ କ'ଣ କରନ୍ତି ନା ବସରେ, ଟ୍ରେନରେ ଯିବା ଆସିବା କରନ୍ତି ଏବଂ ପ୍ଲାଟଫର୍ମରେ ମଧ୍ୟ ଅନଧିକାର ପ୍ରବେଶ କରନ୍ତି। ହେଲା, କିଛି ଲୋକ ଅଛନ୍ତି ଏ ସମାଜରେ, ସେମାନେ ଫଳରେ ଏଇସବୁ ଅସୁବିଧା ଗୁଡ଼ିକ କରିଥାନ୍ତି। ଏଇଭଳି ଅନେକ ପ୍ରକାର ଅପରାଧ ସବୁ କରିଥାନ୍ତି। ଠିକ୍ ଅଛି। ଫଳରେ ସମାଜର କ'ଣ ହୁଏ? ସମାଜର ହେଉ ତଥା ଦେଶର ଅନେକ କ୍ଷତି ହୋଇଥାଏ। ଠିକ୍ ଅଛି। ବିଭିନ୍ନ ପ୍ରକାର ବେସରକାରୀ ଅନୁଷ୍ଠାନଟିଏ ହେଉ ବା ସରକାରୀ ଅନୁଷ୍ଠାନଟିଏ, ସେମାନଙ୍କର ଆସବାବପତ୍ର, ଗାଡ଼ି ମଟର ଏସବୁ ଭଙ୍ଗାରୁଜା କରିଦେବା, ପୋଡ଼ାଜଳା ବା ଜାଳିଦେବା, ଲୁଟ ତରାଜ କରିଦେବା, ତାହେଲେ ଏହାଦ୍ୱାରା ସମାଜର ଆଉ ଦେଶର ଅନେକ କ୍ଷତି ହେଇଥାଏ। ଠିକ୍ ଅଛି। ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା? ଏସବୁକୁ ଆମେ ଅପରାଧମୂଳକ କାର୍ଯ୍ୟ ବୋଲି କହିବା। ଠିକ୍ ଅଛି। ଏସବୁକୁ ଆମେ କ'ଣ ବୋଲି କହିବା? ଅପରାଧମୂଳକ କାର୍ଯ୍ୟ ବୋଲି କହିବା। ଏବଂ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ। ଗୋଟେ ଗୋଟେ କ'ଣ ମନ୍ଦ ଅଭ୍ୟାସ। ଠିକ୍ ଅଛି। ଏସବୁ ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ତାହେଲେ ସେ ଦେଇଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ଯେପରି ସୁନା ଚେନ୍ ଛିଣ୍ଡାଇ ନେବା। ଠିକ୍ ଅଛି। ଦେଖିବ ବିଭିନ୍ନ ପ୍ରକାର ଯାତ୍ରା ହଉ, ଠିକ୍ ଅଛି, ବିଭିନ୍ନ ପ୍ରକାର ଯାତ୍ରା, ମେଳା, ମହୋତ୍ସବ ଯେତେବେଳେ ହେଉଥିବ, ସ୍ୱତନ୍ତ୍ର ଭାବରେ ସେମାନେ ସୁନା ଚେନ୍ ଛିଣ୍ଡେଇ ନେବା, କାନଫୁଲ ଛିଣ୍ଡାଇ ନେବା ବା ବିଭିନ୍ନ ପ୍ରକାର ସୁନା ଜିନିଷ ସ୍ତ୍ରୀ ଲୋକମାନଙ୍କ ଠାରୁ ହେଉ ବା ପିଲାମାନଙ୍କ ଠାରୁ ହେଉ, ସେମାନେ ଛିଣ୍ଡେଇ ନେଇ ଚାଲିଯାଆନ୍ତି। ତାହେଲେ ଏଇଟା ହେଉଛି ଗୋଟିଏ ଅପରାଧମୂଳକ କାର୍ଯ୍ୟ। ଠିକ୍ ଅଛି। ସେହିପରି ଆଉ ଗୋଟେ ମଟର ସାଇକେଲ ଚୋରି କରିବା। ଓକେ, କ'ଣ ନା ମଟର ସାଇକେଲ ଚୋରି କରିବା। ତେଣୁ ଇଏ ମଧ୍ୟ ଗୋଟିଏ ଅପରାଧମୂଳକ କାର୍ଯ୍ୟ। ଠିକ୍ ଅଛି। ସେହିପରି ଆମ ଅଞ୍ଚଳରେ ଆହୁରି ଏମିତି ଅନେକ ଅପରାଧ ରହିଛି। ଅପରାଧ ଅନେକ ଗୁଡ଼ିଏ ରହିଛି। ମଦ ପିଇ ଗାଡ଼ି ଚଳାଇ ବା ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଜବରଦସ୍ତ ମାଡ଼ଗୋଳ କରିବା, ବିଭିନ୍ନ ପ୍ରକାର ଡକାୟତି କରିବା, ଏସବୁ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ ରହିଛି। ଟିକେ ଚିନ୍ତା କରି କୁହ, ଲେଖ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହୁଏ? ପିଲାମାନେ, ତମେ ଦେଖିବ, ଯଦି ମଦ ପିଇ ଜଣେ ଗାଡ଼ି ଚଳାଉଛି, ତାହେଲେ କ'ଣ ଅସୁବିଧା ହେଉଛି ନା ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। କ'ଣ ହେବ ନା ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା କ'ଣ ହେଉଛି ନା ଦୁର୍ଘଟଣା ଘଟୁଛି। ଠିକ୍ ଅଛି। ଆଜି ଯେତେ ସବୁ ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ହେଉଛି, ସେଇ ଦୁର୍ଘଟଣା ପ୍ରାୟତଃ ଏଇ ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ହୋଇଥାଏ। ଠିକ୍ ଅଛି। ଦୁର୍ଘଟଣା ଘଟିଥାଏ ବା ଦୁର୍ଘଟଣା ହୋଇଥାଏ। ଠିକ୍ ଅଛି। ଏଇ ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ଏସବୁ ଦୁର୍ଘଟଣା ଗୁଡ଼ିକ ହୋଇଥାଏ। ତାହେଲେ ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ନିଜେ ତ ସେମାନେ ଦୁର୍ଘଟଣା କରି ମରନ୍ତି ଏବଂ ନିଜର ପରିବାର ଏବଂ ଦେଶର ମଧ୍ୟ ଅନେକ କ୍ଷତି କରିଥାନ୍ତି। ସେମାନେ ମରିବା ସହିତ ଅନ୍ୟମାନଙ୍କର ମଧ୍ୟ ମୃତ୍ୟୁର କାରଣ ହୋଇଥାନ୍ତି। ସେହିପରି ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି, ଅର୍ଥାତ୍ ବିଭିନ୍ନ ପ୍ରକାର ଯେଉଁ ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା କ'ଣ ହୁଏ ନା ମଣିଷ ମନରେ ଏକ ସାମୟିକ, ଠିକ୍ ଅଛି, ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ବୁଝିହେଲା?
ତାହେଲେ ମଦ୍ୟପାନ କରିବା, ବୁଝିଲା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଏପରି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ମଣିଷ ମନରେ କ'ଣ ହୁଏ? ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। କ'ଣ ହୁଏ? ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଠିକ୍ ଅଛି। ଏକ ସାମୟିକ ଉତ୍ତେଜନା ମଣିଷ ମନରେ ସୃଷ୍ଟି ହେଇଯାଏ, ଯାହାଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଓକେ, ଯେତେବେଳେ ମଣିଷ ନିଶାଗ୍ରସ୍ତ ହେଇଯାଏ, ସେ କ'ଣ କେଉଁଟା କରିବ, କେଉଁଟା ଠିକ୍, କେଉଁଟା ଭୁଲ, ସେ କିଛି ଜାଣିପାରେ ନାହିଁ। ଅର୍ଥାତ୍ ତାହାର କୌଣସି ଗୋଟିଏ ହିତାହିତ ଜ୍ଞାନ ତାର ରହେ ନାହିଁ। ଠିକ୍ ଅଛି। ଯାହାଫଳରେ ସେହି ନିଶାସକ୍ତ ଅବସ୍ଥାରେ ସେ କ'ଣ କରେ ନା ଗୁଣ୍ଡାଗିରି କରେ, ଅବିବେକତା, ଚୋରି, ଠିକ୍ ଅଛି, ଏସବୁ, ତା ସହିତ ଡକାୟତି ଆଦି କ'ଣ ହୁଏ ନା ବୃଦ୍ଧି ପାଏ। ଏବଂ ଏସବୁ କାର୍ଯ୍ୟରେ ସେ କ'ଣ କରେ ନା ଏସବୁ ଅପରାଧମୂଳକ କାର୍ଯ୍ୟ ସେ କରିଥାଏ। କାରଣ ସେ ଏସବୁ କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରେ ନାହିଁ। ଓକେ, ସେ ଗୁଣ୍ଡାଗିରି କରେ, ଅବିବେକତା କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁଗୁଡ଼ାକ ସମାଜ ଉପରେ କୁପ୍ରଭାବ ପକାଇବ, ସେ କାର୍ଯ୍ୟ ଗୁଡ଼ିକ କରିଥାଏ, ଚୋରି କରିଥାଏ, ଡକାୟତି କରିଥାଏ, ଏହିପରି ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ ଗୁଡ଼ିକ ସେ କରିବାକୁ ବାଧ୍ୟ ହୋଇଥାଏ। ଠିକ୍ ଅଛି। ଏବଂ ସେମାନେ ମଦ ପିଇବା ପାଇଁ ମଧ୍ୟ ନିଜର ଘରେ, ନିଜର ଘରେ ହେଉ ଏବଂ ବାହାରେ ହେଉ, ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଠିକ୍ ଅଛି। ନିଜର ଘରେ ବାଡ଼ିଆ ପିଟା କରି ଟଙ୍କା ଆଦାୟ କରନ୍ତି, ନିଜର ସ୍ତ୍ରୀ ଠାରୁ ହେଉ, ମା ଠାରୁ ହେଉ, ନିଜ ପରିବାର ଲୋକଙ୍କ ଠାରୁ, ସେମାନଙ୍କୁ ଭୟଭୀତ କରେଇ, ସେମାନଙ୍କୁ ଧମକ ଚମକ ଦେଇ ସେମାନେ ଟଙ୍କା ଆଦାୟ କରନ୍ତି। ତା ସହିତ କ'ଣ କରନ୍ତି? ବାହାରେ ମଧ୍ୟ ଅନ୍ୟମାନଙ୍କୁ ଭୟଭୀତ କରାନ୍ତି। ଫଳରେ ସାଧାରଣ ଲୋକ, ଠିକ୍ ଅଛି, ସେ ଯେଉଁ ମଦ୍ୟପମାନଙ୍କୁ ବା ଯେଉଁମାନେ ମଦ୍ୟପାନ କରନ୍ତି, ସେହି ଲୋକମାନଙ୍କୁ ଅନ୍ୟମାନେ ବା ସାଧାରଣ ଲୋକମାନେ ଦେଖିଲେ କ'ଣ କରନ୍ତି ନା ଭୟ ଆଉ ଘୃଣା କରନ୍ତି। ଭୟ ଆଉ କ'ଣ କରନ୍ତି? ଭୟ ଆଉ ଘୃଣା କରନ୍ତି ସେମାନେ। ଠିକ୍ ଅଛି। ତାହେଲେ ସେଇ ମଦ୍ୟପମାନଙ୍କୁ ଲୋକମାନେ, ସାଧାରଣ ଲୋକମାନେ ଦେଖିଲେ ଭୟ ଆଉ ଘୃଣା କରନ୍ତି। ଠିକ୍ ଅଛି। ତାପରେ ଆମେ ଜାଣିବା ଅପରାଧ ନିରାକରଣର କେତେକ ଉପାୟ ଜାଣିବା। ଠିକ୍ ଅଛି। ଏ ଯେଉଁ ଅପରାଧ ଗୁଡ଼ିକ ବଢ଼ି ବଢ଼ି ଚାଲିଛି, ତାର କେମିତି ଆମେ ନିରାକରଣ କରିପାରିବା, ସେଥିପ୍ରତି କିଛି ଉପାୟ ଆମେ ଦେଖିବା। ଏକରେ ଦେଲା, ପିଲାମାନେ ପାଠ ପଢ଼ିବା ଦରକାର। ଠିକ୍ ଅଛି। ପିଲାମାନେ କ'ଣ କରିବା ଦରକାର? ପାଠ ପଢ଼ିବା ଦରକାର। କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ଠିକ୍ ଅଛି। ଯଦି ଆମେ ପାଠ ପଢ଼ିବା, ତାହେଲେ ସେଇ ପାଠ, ସେଇ ଶିକ୍ଷା ଆମକୁ ଠିକ୍ ବାଟରେ ନେବ। ଠିକ୍ ଅଛି। ତାପରେ ଆମେ ଦୁଇରେ ଜାଣିବା କ'ଣ? ଦୁଇରେ ନା ମନ୍ଦ ଅଭ୍ୟାସ ଯେତେ ସବୁ, ତାକୁ ନେଇ ଘଟୁଥିବା ଦୁର୍ଘଟଣା। ଯେଉଁ ମନ୍ଦ ଅଭ୍ୟାସ, ଯେମିତି ମଦପାନ କରିବା କି ସିଗାରେଟ୍ ଟାଣିବା କି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବ୍ୟବହାର କରିବା, ଏସବୁ ଦ୍ୱାରା, ଏ ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସ ଦ୍ୱାରା ନା ଯେଉଁ ଦୁର୍ଘଟଣା ମାନ ଘଟୁଛି ଏବଂ ଯେଉଁ ଅପରାଧ ବଢ଼ୁଛି, ତାକୁ କ'ଣ କରିବା ନା ଆମର ଦୂରଦର୍ଶନରେ ବା ଯେଉଁ ଟିଭି ଯେଉଁଟା କହୁଛେ, ସେଥିରେ ଦେଖାଇବା ଏବଂ ରେଡ଼ିଓରେ ମଧ୍ୟ ଏହାର ପ୍ରଚାର ପ୍ରସାର କରିବା। ଠିକ୍ ଅଛି। ମନ୍ଦ ଅଭ୍ୟାସ ଏସବୁ ଦ୍ୱାରା ଆମ ସମାଜ ଉପରେ କେମିତି କୁପ୍ରଭାବ ପଡ଼ୁଛି, ଏସବୁ ଯୋଗୁଁ କେମିତି ଆମର ଦୁର୍ଘଟଣା ବଢ଼ୁଛି, ତାକୁ ନେଇକି ବିଭିନ୍ନ ଦୂରଦର୍ଶନରେ ଦେଖାଇବା ସହିତ ରେଡ଼ିଓରେ ମଧ୍ୟ ପ୍ରଚାର କରାଇବା। ତା ସହିତ ତିନିରେ ଆମେ ଦେଖିବା ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଏବଂ ତତ୍ଜନିତ ଅସୁବିଧା ଉପରେ ଆମେ କ'ଣ କରିବା ନା ତର୍କ ସଭା କରିବା ଏବଂ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ଠିକ୍ ଅଛି। ଆମେ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସ ଦ୍ୱାରା କେମିତି ଆମର ଅସୁବିଧା ହେଉଛି ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ତର୍କ ସଭା କରିବା, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିବା ଏବଂ ପିଲାମାନଙ୍କ ମଧ୍ୟରେ ସଚେତନତା ଆଣିବା। ଏ ମନ୍ଦ ଅଭ୍ୟାସ ଠାରୁ ଆମେ କିପରି ଦୂରେଇ ରହିବା, ସେମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ ଆମେ ସଚେତନତା କରାଇବା। ତାପରେ ଆମେ 4ରେ ଦେଖିବା। 4ରେ ଆମକୁ କ'ଣ ଦେଲା ନା, 4ରେ ଆମକୁ ଦେଲା ଯେ ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଠିକ୍ ଅଛି ନା? ମନ୍ଦ ଅଭ୍ୟାସ ଆଉ ଯେଉଁ ଅପରାଧ, ଆକୁ ନେଇକି ଆମେ ବିଭିନ୍ନ ପ୍ରକାର ଛୋଟ ଛୋଟ ଯାତ୍ରା, ପଥପ୍ରାନ୍ତ ନାଟକ ଏସବୁ ମାଧ୍ୟମରେ ଗଳିକନ୍ଦିରେ କରି ଲୋକମାନଙ୍କୁ ସଚେତନ କରାଇବା। ଠିକ୍ ଅଛି। ତାପରେ 5ରେ ଆମେ ଦେଖିବା, ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ଠିକ୍ ଅଛି। ଏଇଟା ହେଲା ଗୋଟେ ମୁଖ୍ୟ ପଏଣ୍ଟ ନା, ଯିଏ ଅପରାଧ କରୁଛି, ଯିଏ ଅପରାଧୀ, ତାକୁ କ'ଣ କରିବା? କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିବା ଉଚିତ। ଠିକ୍ ଅଛି। ତାପରେ 6ରେ ଦେଖିବା ଆମେ କ'ଣ ଦେଲା ନା, ନିଶା ଦ୍ରବ୍ୟର ଯେଉଁ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନତା କରାଯିବା ଆବଶ୍ୟକ। ହଁ, ଠିକ୍ ଅଛି। ନିଶା ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆମର ଶରୀର ଉପରେ କେମିତି ବିଭିନ୍ନ ପ୍ରକାର କୁପ୍ରଭାବ ପଡ଼ୁଛି, ଆମର ଫୁସଫୁସ ହେଲା, ଆମର କିଡ଼ନୀ ହେଲା, କିପରି ସେଗୁଡ଼ିକ ସବୁ ଅଳ୍ପ ଦିନରେ ରୋଗାକ୍ରାନ୍ତ ହୋଇ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଆମକୁ କରାଉଛି, ଆମକୁ ବିଭିନ୍ନ ପ୍ରକାର ଶରୀର ଉପରେ, ଆମ ଶରୀର ଉପରେ ବିଭିନ୍ନ ପ୍ରକାର କୁପ୍ରଭାବ ପକାଉଛି, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ବା ସମସ୍ତଙ୍କୁ ଆମେ ସଚେତନତା କରାଇବା। ଠିକ୍ ଅଛି, ସଚେତନ କରାଇବା। ଓକେ, ତାହେଲେ ଏସବୁ ଦ୍ୱାରା ଆମେ କ'ଣ କରିପାରିବା ନା, ଆମର ଅପରାଧ ନିରାକରଣ ପାଇଁ କେତୋଟି ଉପାୟ ଆମେ ଜାଣିଲେ। ଠିକ୍ ଅଛି। ତାହେଲେ ଆମର ଶେଷକୁ ଦେଲା କ'ଣ ନା, ଆମେ ଏଇ ବିଷୟରୁ, ଏହି ପ୍ରଥମ ଅଭ୍ୟାସ ପାଠରୁ ବା ପ୍ରଥମ ଅଧ୍ୟାୟରୁ ଆମେ କ'ଣ ଶିଖିଲେ? ଠିକ୍ ଅଛି ନା, ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। ଠିକ୍ ଅଛି। ଆମେ ଯେମିତି ପ୍ରଥମେ ଦେଖିଲେ ଯେ ଏଇ ମନ୍ଦ ଅଭ୍ୟାସ ଯୋଗୁଁ ବା ମନ୍ଦ ବ୍ୟବହାର ଯୋଗୁଁ ନିଜର ଯାହା କ୍ଷତି ହେଲା ଏବଂ ଅନ୍ୟମାନଙ୍କର ମଧ୍ୟ କ୍ଷତି ହୋଇଥାଏ। ଠିକ୍ ଅଛି। ହଁ, ତେଣୁ ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ତାହେଲେ ମନ୍ଦ ଅଭ୍ୟାସ କାହାକୁ କୁହାଯାଏ ନା, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଠିକ୍ ଅଛି। ସମାଜର ନୀତି ନିୟମକୁ ନ ମାନିକି ବିଶୃଙ୍ଖଳିତ ଭାବରେ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ସେମିତି ଅସତ ଚରିତ୍ର ବ୍ୟକ୍ତିମାନେ ସମାଜରେ ସବୁବେଳେ କ'ଣ କରନ୍ତି ନା, ବିଶୃଙ୍ଖଳା ସୃଷ୍ଟି କରନ୍ତି। ଯେଉଁମାନଙ୍କର ଚରିତ୍ର ଖରାପ, ଅସତ ଚରିତ୍ର, ସେମାନେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି ହେଲା, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା, ଠିକ୍ ଅଛି, ଏ ଆଦି ଅପରାଧମୂଳକ କାର୍ଯ୍ୟ। ଏସବୁ ଆମେ କେଉଁ କାର୍ଯ୍ୟ ବୋଲି କହିବା? ଅପରାଧମୂଳକ କାର୍ଯ୍ୟ ବୋଲି କହିବା। ଠିକ୍ ଅଛି। ଏସବୁକୁ ଆମେ କ'ଣ ବୋଲି କହିବା? ଅପରାଧମୂଳକ କାର୍ଯ୍ୟ ବୋଲି କହିବା। ଠିକ୍ ଅଛି। ତାପରେ ଅପରାଧ ନିରାକରଣ ପାଇଁ ଆମେ ଅନେକ ଗୁଡ଼ିଏ ପନ୍ଥା ରହିଛି, ସେସବୁ ମଧ୍ୟ ଦେଖିଲେ। ତାହାକୁ ଆମେ ଯଦି ଅନୁସରଣ କରିବା, ତାହାକୁ ଅନୁସରଣ କଲେ ଆମେ ଏହି କାର୍ଯ୍ୟ ଗୁଡ଼ିକୁ ନିଶ୍ଚିତ ଭାବରେ କ'ଣ କରିବା ବା ଅପରାଧ ଗୁଡ଼ିକୁ ଆମେ କମେଇ ପାରିବା। ଠିକ୍ ଅଛି। ହଁ, ଏସବୁ ଯଦି ଆମେ ନିରାକରଣ ବା ଅପରାଧ ନିରାକରଣର ଉପାୟ ଗୁଡ଼ିକୁ ଆମେ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ିକୁ ଆମେ କମାଇ ଦେଇପାରିବା। ତାହେଲେ ବୁଝିହେଲା ପିଲାମାନେ? ହଁ, ତାହେଲେ ଏହି ମନ୍ଦ ଅଭ୍ୟାସ ଗୁଡ଼ିକ ଠାରୁ ଆମେ ସବୁବେଳେ ଦୂରେଇ ରହିବା। ହଁ, ଏସବୁ ଦ୍ୱାରା ଆମର ଆଉ ଆମ ସମାଜର ବିଭିନ୍ନ ପ୍ରକାର ଉନ୍ନତି ହେବ। ଠିକ୍ ଅଛି। ହଁ, ଶୃଙ୍ଖଳା, ସମାଜରେ ଯଦି ଆମେ ବିଶୃଙ୍ଖଳା ସୃଷ୍ଟି କରିବା, ତାହେଲେ ନିଶ୍ଚିତ ଭାବରେ ସମାଜ ଉପରେ କୁପ୍ରଭାବ ପଡ଼ିବ। ତେଣୁ ଆମେ ଏସବୁ ମନ୍ଦ ଅଭ୍ୟାସ, ଏ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟଠାରୁ ଆମେ ସର୍ବଦା ଦୂରେଇ ରହିବା। ଠିକ୍ ଅଛି। ତାହେଲେ ଆଜିର ଏହି ପ୍ରଥମ ଅଧ୍ୟାୟ, ସାମାଜିକ ପାଠର ପ୍ରଥମ ଅଧ୍ୟାୟଟି ଆଜି ଆମେ ଏତିକିରେ ସମାପ୍ତ କରିବା। ଠିକ୍ ଅଛି। ଯଦି ମୋର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ ବା ମୋର ଶିକ୍ଷା ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଠିକ୍ ଅଛି, ହଁ, ଏବଂ କମେଣ୍ଟ ମଧ୍ୟ କରିବେ। ଠିକ୍ ଅଛି। ହଁ, ଏହା ମୋର ପ୍ରଥମେ ପ୍ରଥମେ ଟିକେ ମୋତେ ନର୍ଭସ୍ ଲାଗୁଛି, ତେଣୁ ଆପଣମାନେ ମୋର ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି, ଏବଂ ମୋତେ ଆଗକୁ ବଢ଼ିବାରେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।